ସୁବର୍ଣ୍ଣରେଖା ପେଟ୍ରୋ କେମିକାଲ୍ସ ପ୍ରକଳ୍ପର ଜମି ଅଧିଗ୍ରହଣ ନେଇ ରୁନ୍ଦ ଦ୍ବାର ବୈଠକ। ବାଲିଆପାଳଠାରେ ପ୍ରତିଷ୍ଠା ହେବାକୁ ଥିବା ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ସନ୍ଧ୍ୟାରେ ବାଲିଆପାଳ ତହସିଲ ଅଫିସଠାରେ ରୁଦ୍ଧ ଦ୍ବାର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଧ୍ୟକ୍ଷତା କରିଥିଲେ। ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବାକୁ ଥିବା କିଛି ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସମେତ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଦଳର ନେତୃବୃନ୍ଦମାନେ ଥିଲେ। 76,000 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଭାରତରେ ଏହି ବୃହତ୍ତମ ପ୍ରକଳ୍ପ ଯୋଗୁଁ ଚାରୋଟି ପଞ୍ଚାୟତର 3500 ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ହଜାର ହଜାର ଲୋକ ବିସ୍ଥାପିତ ହେବେ। ତେବେ ବାଲିଆପାଳ ତହସିଲ ଅଚାନକ ଗସ୍ତରେ ଆସି ରୁନ୍ଧ ଦ୍ବାର ବୈଠକକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। ତେବେ ଏନେଇ ସ୍ଥାନୀୟ ନେତୃବୃନ୍ଦ କ'ଣ କହୁଛନ୍ତି ଶୁଣନ୍ତୁ। ଘଟଣା ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବୈଠକରେ ଆଜି ଆଲୋଚନା ହେଲା, ଏଇ ଯେଉଁ ପେଟ୍ରୋକେମିକାଲ ବିଷୟରେ ଆଲୋଚନା ହେଇଥିଲା, ଯେଉଁଟା ଯେ ପେଟ୍ରୋକେମିକାଲ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ସକାରାତ୍ମକ ଆଲୋଚନା ହେଇଛି। ତ ଜିଲ୍ଲାପାଳ ଆସିଥିଲେ, ସବୁ ଦଳର ନେତୃମଣ୍ଡଳୀ ଆସିଥିଲେ, ବସିକି ଆଲୋଚନା ହେଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ଭଲ ପରାମର୍ଶ ଦେଇଛନ୍ତି ଏବଂ ଆଲୋଚନା କରିଛନ୍ତି। ଲୋକଙ୍କ ସହିତ ସେ ଆଲୋଚନା କରିବେ, ସାଧାରଣ ଗାଁକୁ ଯିବେ, ଯେଉଁ ଏରିଆର କରିବା ପାଇଁ ଚାହୁଁଛନ୍ତି ସେ ଗାଁକୁ ଯିବେ, ଲୋକଙ୍କର ସମସ୍ୟା ଦେଖିବେ, ପ୍ରକୃତ ସମସ୍ୟା କ'ଣ। ଭିତରେ ମିଡ଼ିଲ୍ ମ୍ୟାନ୍ ମାନେ ପଶିକି ଦୁନିଆ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ବହୁତ କଥା କହୁଛନ୍ତି ଯେଉଁଟାକି ବିଶ୍ୱାସଯୋଗ୍ୟ କଥା ନୁହେଁ। ତେଣୁ ସେ ବିଷୟରେ ଜିଲ୍ଲାପାଳକୁ ଆମେ ଅବଗତ କରୁଛୁ। ଜିଲ୍ଲାପାଳ ମଧ୍ୟ ତା ସେ ବିଷୟରେ ୟା ପରବର୍ତ୍ତୀ ବର୍ଷରେ ଆଉ ଗୋଟେ ବୈଠକ, ତ ଶେଷ ବୈଠକ ନୁହେଁ, ଏହାପରେ ଆହୁରି ବାରମ୍ବାର ବୈଠକ ହେବ ବୋଲି କହିଛନ୍ତି ଏବଂ ସେଥିରେ ମଧ୍ୟ ଜିଲ୍ଲା ବିଧାୟକ, ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ ବି ସେ ଅନୁରୋଧ କରିବେ, ବୈଠକ ଡାକିବେ, ବସିକି ଆଲୋଚନା କରିବେ। ଏ ପର୍ଯ୍ୟାୟ ଆରମ୍ଭ ହେଲା, ପରବର୍ତ୍ତୀ ଅବସ୍ଥାରେ ଆହୁରି ବୈଠକ ବସିବ ଏବଂ ବସିକି ଲୋକଙ୍କର କେମିତି ସ୍ୱାର୍ଥ ସାଧନ ହୋଇପାରିବ ସେ ବିଷୟରେ ଆଲୋଚନା କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ।